ଗୋଟେ ଦିନରେ ଏତେ ଜାଗା ବୁଲିବା ତ କଷ୍ଟ, ହେଲେ ଠାକୁରଙ୍କ ଦର୍ଶନ କରିଦେଲେ ଯୋଉ ଶାନ୍ତି ମିଳେ, ସେଥିରେ ସବୁ କଷ୍ଟ ଦୂର ହେଇଯାଏ। ଆମେ କନକ ଦୁର୍ଗା ମନ୍ଦିରରୁ ଆସିକି ପହଞ୍ଚି ଯାଇଥିଲୁ ଚିନା ତିରୁପତିଙ୍କ ପାଖରେ। ସେତେବେଳକୁ ପହଡ ପଡିଯାଇଥିଲା, ସେଥିପାଇଁ ଆମେ ପ୍ରଥମେ ପ୍ରସାଦ ସେବନ କରିବୁ ବୋଲି ଭାବିଲୁ। ସେଠି କ୍ୟୁଟ କ୍ୟୁଟ ଏ ଦୁଇଟି ନାଣ୍ଡୁ ପିଲା ଆମ ସାଙ୍ଗରେ ଲାଇନରେ ଥିଲେ। ହଜାର ହଜାର ଲୋକ ପ୍ରସାଦ ସେବନ କରିବା ପାଇଁ ଥିଲେ, ସେଥିପାଇଁ ଛେକେ ଛେକେ କରି ଲୋକଙ୍କୁ ଛଡା ହଉଥିଲା। ଫାଇନାଲି ଆମ ଛେକ ବି ପଡିଲା, ଏବେ ଆମେ ପ୍ରସାଦ ସେବନ କରିବୁ। ମତେ ଆନ୍ଧ୍ରାର ଏହି କଥାଟି ଭଲ ଲାଗେ କି ଆପଣମାନେ ଯୋଉ ମନ୍ଦିରକୁ ବି ଯାଆନ୍ତୁ, ସେଠାରେ ମାଗଣା ପ୍ରସାଦ ସେବନ ଥାଏ। ଯେକୌଣସି ମନ୍ଦିର ଆପଣ ଯାଆନ୍ତୁ। ହେଲେ ଓଡିଶାରେ କୋଉ ମନ୍ଦିର ବି ନାହିଁ, ଛୋଟଠୁ ବଡ କୋଉ ମନ୍ଦିରରେ ମାଗଣା ପ୍ରସାଦ ଦିଆହଉନଥିବ। ପ୍ରଥମେ ଯାହା ତରକାରୀ ଦେଇଥିଲେ ତାକୁ ଖାଇ ଦେଇଥିଲି। ତାପରେ ଭାତ ସମ୍ବର ଖାଇଦେଇକି ଆମେ ପଳେଇଥିଲୁ ଚୁଟି ଦାନ କରିବା। ଚୁଟି କାଟେ, ଚୁଟି କାଟେ କହି କହିକି ମୋ ମୁଣ୍ଡକୁ ଖରାପ କରିଦେଇଥିଲେ। ହେଲେ ମୁଁ ଭାବିଥିଲି ଯେବେ ବି ଚୁଟି କାଟିମି, କୋଉ ଠାକୁରଙ୍କ ପାଖରେ କାଟିବି ଆଉ ଦି ଚାଖଣ୍ଡ ଚୁଟି ମୁଁ ଦାନ କରିଦେବି। ଯାହା ହେଉ, ଭଗବାନଙ୍କ ଦୟା ଥିଲା ବୋଲି ମୁଁ ଏଠାକୁ ଆସିଲି ଆଉ ଚୁଟି ମଧ୍ୟ କାଟିଲି। ମନ୍ଦିରରେ ଚୁଟି କାଟିବା ଶାନ୍ତି ଆଉ ଖୁସି ଠାରୁ ଆଉ କିଛି ବି ନାହିଁ। ଛୁଆ ବେଳେ ବୋଧେ ଯାହା ନଣ୍ଡା ହେଇଥିଲି, ଏବେ ମାନେ ବଡ ହେଲା ପରେ ମାନେ ଫାର୍ଷ୍ଟ ଟାଇମ ପାଇଁ କାଟିକି ମତେ ଭାରି ଖୁସି ଲାଗୁଥିଲା। ସେଠି ତାପରେ ଗାଧେଇ ପାଧେଇକି ଆଉ ଗୋଟେ ନୂଆ ଡ୍ରେସ ପିନ୍ଧେଇକି ଏବେ ମୁଁ ଗଲି ମନ୍ଦିରକୁ। ଏ ମନ୍ଦିରଟି ନାଁ ହଉଛି ଚିନା ତିରୁପତି, ମାନେ ମିନି ତିରୁପତି। ଆମେ ଯଦି ତିରୁପତି ପାଖରେ କିଛି ମାନସିକ କରିଛନ୍ତି, ସେଠିକି ଯାଇପାରୁନାହାନ୍ତି, ତାହେଲେ ଏଠିକି ବି ଯାଇକି ଆମେ ମାନସିକ ପୂରଣ କରିପାରିବା। କିନ୍ତୁ ଏ ମନ୍ଦିରରେ ମାନସିକ କରିକି ସେଠିକି ଯାଇକି ପୂରଣ କରିପାରିବାନି। ଆମେ ଯେହେତୁ ପହଞ୍ଚୁ ପହଞ୍ଚୁ 4ଟା ବାଜି ଯାଇଥିଲା, ସେଥିପାଇଁ ଭିଡ ଏତେ ନଥିଲା। ତେଣୁ ଆମେ ଟିକେଟ ନ କରିକି ଫ୍ରି ଦର୍ଶନରେ ଏଣ୍ଟ୍ରି କରିଥିଲୁ। ହେଲେ ଆମର ଭାଗ୍ୟ ଏତେ ଭଲ ଥିଲା ଯେ 500 ଟଙ୍କିଆ ଟିକେଟରେ ଯେମିତି ଠାକୁରଙ୍କ ପାଖରୁ ଦର୍ଶନ କରାଯାଏ, ଆମେ ସେଦିନ ଫ୍ରିରେ ଦର୍ଶନ କରିଦେଇଥିଲୁ। ତାପରେ ଶୋଷ ଲାଗୁଥିଲା ବୋଲି ଟିକେ ପିଇବା ପାଇଁ କଣ ପଳେଇ ଆସିଲୁ। ହେଲେ ଗୋଟେ ଜୁସ୍ ବୋଟଲ ମୋ ହାତରେ ଖୋଲିଲାନି। ଏମିତି ମୁଁ ଜରି ଖୋଲିଲି, ସେ ମୁଁ ଖୋଲି ପାରିଲିନି ନା ବନି ଖୋଲି ପାରିଲାନି। ସେଠି ଆମେ ଟିକେ ଭଲସେ ବୁଲାବୁଲି କରିଦେଇ ତାପରେ ଆମେ ଗଲୁ ହନୁମାନ ମନ୍ଦିର। ଯେହେତୁ ଚୁଟି ଶୁଖି ନଥିଲା, ସେଥିପାଇଁ ଚୁଟି ଖୋଲା କରିଦେଇକି ଆସିଲି। ଏବେ ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ମଡି ଅଞ୍ଜନେୟା ମନ୍ଦିର, ଯାହାକି ହନୁମାନ ମନ୍ଦିର। ଏଇ ମନ୍ଦିରରେ ଠାକୁର ଗଛରୁ ବାହାରିଛନ୍ତି। ଏଠି ତାର ମମି ବୁଲି ବାଲିକି ଅନୁଧ୍ୟାନ କରୁଛି ଏଟା କୋଉ ଗଛ। ସିଏ ଜାଣିପାରୁନି ବୋଲି କଣ ମୋ ଦୋଷ? ସେଠୁ ଆମେ ଲଡୁ ଭୋଗ ନେଇ ଯାଇକି ଏବେ ଆମେ ଯାଉଛୁ ଘରୁ। ଘରେ ଆଗେ ପହଞ୍ଚିକି ମୁଁ ମିରରରେ ଦେଖିଲି ମୋ ଚୁଟି। ସକାଳକୁ ଗଲାବେଳକୁ ଦି ହାତେ ଥିଲା, ଏଇନା ଦି ଚାଖଣ୍ଡେ ବି ନାହିଁ।